ଆଜି ଏଇ ଯେଉଁ ପ୍ରିଲୁଡ୍ ଆଉ ସିଟି ଲିଙ୍କ୍ସ ଫ୍ରିଡ଼ମ୍ ଫେଷ୍ଟ ମୁଁ ଆସୁଛି ଆଜିକି 3 ବର୍ଷ ହେଲାଣି, ବଢ଼ିଆ ଲାଗୁଛି। ଏଠି ସବୁ ନୂଆ ନୂଆ ପ୍ରତିଭାମାନଙ୍କୁ ଦେଖିବାକୁ ମିଳୁଛି। କେତେ ପ୍ରକାର ଭେରାଇଟିଜ୍ ପିଲାମାନେ ଆସୁଛନ୍ତି, ଗାଉଛନ୍ତି ଏବଂ ଏଇଟା ହିଁ ତାଙ୍କର ଗୋଟେ ବିଗ୍ ପ୍ଲାଟଫର୍ମ କହିଲେ ଭୁଲ ହେବ ନାହିଁ। ନିଶ୍ଚୟ ୟାଙ୍କ ଭବିଷ୍ୟତ ଧୀରେ ଧୀରେ ଗଢ଼ା ହେବ ଏମିତି ଅନେକ ମଞ୍ଚରୁ। ସବୁ ପିଲାମାନଙ୍କୁ ମୋର ଶୁଭ ଆଶୀର୍ବାଦ। ନିଶ୍ଚୟ ଏମିତି ସଙ୍ଗୀତ ଶିଖନ୍ତୁ, ସାଧନା କରନ୍ତୁ, ଆଉ ଲମ୍ବା ବାଟ ପଡ଼ିଛି ତୁମମାନଙ୍କ ପାଇଁ, ଆହୁରି ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ କହିଲେ କି ଭଲ ଗାଇଛି। ଫାର୍ଷ୍ଟ ମୁଁ ଗୋଟେ ଅନ୍ତରା ଗାଇଥିଲି, ତାପରେ ସେ କହିଲେ ଆଉ ଗୋଟେ ଗାଇବା ପାଇଁ। ସିଙ୍ଗର ଭଲ ହେବା ପାଇଁ କି ଇଚ୍ଛା ତ ଅଛି। କ୍ଲାସ୍ 10।
କୋଉ ସ୍ଥାନ ଅଧିକାର କଲ ଆଜି?
Second runner up. କହିବାକୁ ଗଲେ ତ ବାବା ଆଉ ମାମା ଦୁଇ ଜଣଙ୍କର। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମାର ରଥକୁ। 9 ଦିନ ପାଇଁ ତମେ ଗଲିନି, 9 ଦିନ ପାଇଁ ତମେ ଗଲିନି, ମୁଁ ଅନ୍ନ ପରସିବି କାହାକୁ? କିଣି ଘେନି ଯାଉଛ ଜଗନ୍ନାଥଙ୍କୁ, କିଣି ଘେନି ଯାଉଛ ଜଗନ୍ନାଥଙ୍କୁ।
ଆଜି ଆମର ଫ୍ରିଡ଼ମ୍ ଫେଷ୍ଟ ତରଫରୁ dance competition and singing competition ଥିଲା। ସେଥିରେ ମୁଁ ଡ୍ୟାନ୍ସ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲି ଆଉ ମୁଁ ସେଥିରେ ଫାର୍ଷ୍ଟ ରନର୍ସ ଅପ୍ ପାଇଛି, ତ ମୋତେ ବହୁତ ଖୁସି ଲାଗୁଛି। ଅବଭିୟସଲି ଯେହେତୁ ମୁଁ ଡ୍ୟାନ୍ସ କରିଛି, ମୁଁ ଡ୍ୟାନ୍ସର, ଆଜ୍ ଏ ଡ୍ୟାନ୍ସର ରଖିବି, ତ ମୁଁ ଚାହିଁବି ଫ୍ୟୁଚରରେ ଗୋଟେ ଭଲ ଡ୍ୟାନ୍ସରଟେ ହେବା ପାଇଁ। କିଛି ନାହିଁ, ମୋ ପଛରେ ତ ବାବା ମାମାଙ୍କର ବହୁତ ବଡ଼ ହାତ, ତ ମୁଁ ତାଙ୍କ ଆଗକୁ ଦେବି, ତାଙ୍କ ହାତକୁ ଦେବି, ତାପରେ ଯାହା। ସତ କଥା କହିବାକୁ ଗଲେ ବାବା ମାମା ମୋତେ ଏତେ ନେବା ଆଣିବା କରନ୍ତିନି, କିନ୍ତୁ ମୋର ଜଣେ ଅଛନ୍ତି ବହୁତ ବଡ଼ ସପୋର୍ଟର, ମୋ ଗୁରୁଜୀ। ମୋତେ ଛୋଟଠୁ ଆଜି ପର୍ଯ୍ୟନ୍ତ ଯେତିକି ବି ହେଲ୍ପ କରିଛନ୍ତି, ମୋ ଗୁରୁଜୀଙ୍କ ପାଇଁ ହିଁ ମୁଁ ଏତିକି ବାଟ ଆସିକି ପହଞ୍ଚିଛି। ତ ଗୁରୁଜୀଙ୍କର ବହୁତ ବଡ଼ ହାତ ଅଛି। ଗୁରୁଜୀଙ୍କ ପାଇଁ ମୋର ବହୁତ ସ୍ନେହ ଅଛି ଆଣ୍ଡ ଗୁରୁଜୀ ମୋ ବାପାଙ୍କ ଭଳିଆ, ତ ଜୀବନ ସାରା ମୁଁ ତାଙ୍କ ଝିଅ ହିସାବରେ ହିଁ ରହିକି ରହିବି। କହିବାକୁ ଗଲେ ମୁଁ ଚାହେଁ ଅଲରାଉଣ୍ଡର ହେବାକୁ, ବଟ୍ ଯେହେତୁ ମୋର ଡ୍ୟାନ୍ସ ପ୍ରତି ୱିକନେସ୍ ଅଛି, ତ ମୁଁ ଭଲ ଡ୍ୟାନ୍ସରଟେ ହିଁ ହେବାକୁ ଚାହିଁବି।